Hi friends, welcome all of you Pyramid Classes. ପିଲାମାନେ, ଚାଲ ଆଜି ଆଉ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଆଜି ଆମର ଡେ 5। ତ ଲାଷ୍ଟ ଚାରିଟା ଭିଡ଼ିଓ ଯେଉଁମାନେ ଦେଖିନ, କାଇଣ୍ଡଲି ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ଠିକ୍ ଅଛି? ଏବେ ଚାଲ ଦେଖିବା କ'ଣ ରହୁଛି କ୍ୱେଶ୍ଚିନ୍ ଆମର ସବୁ। ହଁ ପିଲାମାନେ, ଦେଖ, ଅକ୍ଟୋବର 12ରୁ ଆମର ଏକ CTBT ପାଇଁ ରେଗୁଲାର କୋର୍ସ ଅନଲାଇନରେ ଲଞ୍ଚ ହେବାକୁ ଯାଉଛି, ତୁମେ ଜାଣିଛ। ତ ଦେଖ, ସଟରଡେ ଆଉ ସଣ୍ଡେ ୱିକେଣ୍ଡ ଅଫର୍ ଅଛି 10 ତାରିଖ ଆଉ 11 ତାରିଖ। ତୁମେ ଯଦି ଏଇ କୋର୍ସ ପରଚେସ୍ କର ତ 20% ଡିସକାଉଣ୍ଟ ପାଇପାରିବ। ଜାଣିପାରୁଛ ତ ପିଲାମାନେ? 20% ଡିସକାଉଣ୍ଟ ପାଇପାରିବ, ବହୁତ ହି କମ୍ ରେଟ୍ ଅଛି। ତମେ ସମସ୍ତେ ଏଇଟାକୁ ପରଚେସ୍ କରିନିଅ। ଆଉ ଯେଉଁମାନେ ସାଙ୍ଗସାଥି ଭାଇ ଭଉଣୀ ଅଛନ୍ତି, ତ ସେମାନଙ୍କ ସହିତ ଏଇଟା ସେୟାର କରିନିଅ, ତ ସେମାନେ ଯେମିତି ଏଇ କୋର୍ସରୁ ଲାଭ ଉଠାଇ ପାରିବେ। ଯଦି ଏଇ କୋର୍ସ ବିଷୟରେ କିଛି ଡିଟେଲ୍ସ ଜାଣିବାର ଅଛି, ତ ଏଇ ଆମର ଅଫିସ୍ ନମ୍ବର ଦେଖ, 9090660256। ତମେ ଏଇ ନମ୍ବରରେ କଲ୍ କରି ଡିଟେଲ୍ସ କୋର୍ସ ବିଷୟରେ ଜାଣିପାରିବ, କେତେ ଦିନ କୋର୍ସ ହେବ, ଦିନକୁ କେତେଟା କ୍ଲାସ୍ ହେବ, କେଉଁ ସାର୍ ମାନେ ସବୁ ପଢ଼େଇବେ, ତ ଡିଟେଲ୍ସ ପୁରା ବୁଝିପାରିବ, ଠିକ୍ ଅଛି? ଆଉ ଯଦି ଏଇ ଭିଡ଼ିଓଟିରେ ତମେ ଆପ୍ PDF ତମେ ଚାହୁଁଛ, ତ ଆମ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଦିଆଯାଇଛି ପିରାମିଡ଼ କ୍ଲାସେସ୍ ଆପ୍ଟି, ତ ସେଥିରୁ ଡାଉନଲୋଡ଼ କରିପାରିବ ତମେ ମାନେ। ଦେଖ ପିଲାମାନେ, ତମର ଆଉ ଗୋଟେ ଅଛି। ଦେଖ ତୁମମାନେ ପିଲାମାନେ, କେତେ କିଛି ପିଲା ଜାଣିପାରୁନାହାନ୍ତି କେଉଁମାନେ ସବୁ ସାର୍ ପଢ଼େଇବେ। କିଛି ପିଲା ଫୋନ୍ କରି ପଚାରୁଛନ୍ତି ଜଣେ ପଢ଼େଇବେ କି ଦୁଇ ଜଣ ପଢ଼େଇବେ। ତ ଦେଖ, ମୁଁ ତମ ପାଇଁ ଡାଉଟ୍ କ୍ଲିୟର କରିଦେଉଛି। ଆମର ସବୁ ଚାପ୍ଟର ପାଇଁ ଅଲଗା ଅଲଗା ସବୁ ସାର୍ ଅଛନ୍ତି। ତ ଦେଖ, ଶରଣୀ ସାର୍, ବିକାଶ ସାର୍, ଶ୍ୱେତା ମ୍ୟାଡ଼ାମ୍, ଶୈଳେଶ ସାର୍ ଆଉ ମୁଁ ନିଜେ ସ୍ମୃତି ସାର୍, ଠିକ୍ ଅଛି? ତ ଏମାନେ ସମସ୍ତେ ସବୁ ସବଜେକ୍ଟ ଏକ୍ସପର୍ଟ ଅଛନ୍ତି। ତମେ ଆମ ଉପରେ ବିଶ୍ୱାସ କରିକି ତମେ ଏ କୋର୍ସଟିକୁ ପରଚେସ୍ କରିପାରିବ, ଠିକ୍ ଅଛି? ତ ଦେଖିବା, ତ ସମସ୍ତଙ୍କ ସହିତ ମୁଁ କ୍ଲାସ୍ରେ ମିଟ୍ କରିବି ନ୍ୟୁ କ୍ୱେଶ୍ଚିନ୍ ନେଇକି। ତ ଏବେ ଆମେ ଚାଲ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖ। ମୁଁ ଚାହୁଁଛି ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି। କ'ଣ? Find the HCF of 24 and 36। ଏତିକି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ପଡ଼ିଛି। ତ ଫାର୍ଷ୍ଟ କମେଣ୍ଟ କାହାର ଆସୁଛି ମୁଁ ଦେଖିବାକୁ ଚାହୁଁଛି। ଦେଖିବା ଫାର୍ଷ୍ଟ କମେଣ୍ଟ କିଏ କରୁଛି। HCF ଆର କେତେ ଆସିବ? 24 ଆଉ 36ର HCF କେତେ ରହିବ? ଠିକ୍ ଅଛି। ତ 24 36 HCF କେତେ? HCF ମାନେ ଗସାଗୁ ଦୁଇଟା ନମ୍ବର। ଏତେ ଛୋଟ ନମ୍ବର ପରୀକ୍ଷାରେ ଏମିତି ଛୋଟ କ୍ୱେଶ୍ଚିନ୍ ପଡ଼ୁଛି। HCF LCM ବହୁତ କ୍ୱେଶ୍ଚିନ୍ ଆସୁଛି, ବହୁତ ଛୋଟ ଛୋଟ କ୍ୱେଶ୍ଚିନ୍ ରହୁଛି। ତ ଦେଖ, HCF କେତେ ରହିବ? 24 ଆଉ 36ର 6 ରହିବ। ତ ଜାଣିଛ ପିଲାମାନେ କେମିତି HCF ବାହାର କରାଯାଏ। 36 24 କାଟିଦେବ, 2ରେ କାଟ କି 3ରେ କାଟ, ଯେଉଁଥିରେ ତମ ଇଚ୍ଛା ହେଉଛି କାଟିବ। 3 ଅଷ୍ଟା 24, 12 ତିରିକି 36। ପୁଣି 2ରେ କାଟିଲେ 2 ଚଉକ 8, 2 ଚଉକ 12। 2ରେ କାଟିଲେ 2 ଦୁଗୁଣେ 4, 2 ତିରିକି 6। ତ HCF ହେଲା 3 ଦୁଗୁଣେ 6, ଦୁଗୁଣେ 12, 12 ହେଲା HCF। 12 ଦୁଗୁଣେ 24, 12 ତିରିକି 36। Option D correct answer, ଠିକ୍ ଅଛି। ତ 12 ନମ୍ବର, 1 ନମ୍ବର ଆନ୍ସର ଅପସନ୍ ଡି। ତ ପିଲାମାନେ, ମୁଁ ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେବାକୁ ଚାହୁଁଛି HCF ଉପରେ। ତ ଯେଉଁମାନେ କରିବ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବ। କ୍ୱେଶ୍ଚିନ୍ଟି ହେଲା ଫ୍ରାକ୍ସନ୍ରେ ଅଛି, 2/5, 4/3, ଆଉ କେତେ 2, କେତେ କରିବା, 12, 12 ବାଇ 12 ବାଇ 15, 12 ବାଇ 15 ନାହିଁ, 12 ବାଇ 8 ନାଇଁ, 8 ନାଇଁ, 12 ବାଇ 5 କରିଦେବା। ଏଇ ନମ୍ବରଟିର LCM କେତେ ଆସିବ? LCM କେତେ ହେବ? 2/5, 4/3, 12/5। ଆର LCM କେତେ ରହିବ? ପିଲା ମୋତେ ସମସ୍ତେ କମେଣ୍ଟ କରି ଜଣାଇବ ଏହାର LCM କେତେ ରହିବ, ଠିକ୍ ଅଛି? ତ ଜାଣିଛ, ନେକ୍ସଟ ଦେଖିବା। ତ ଜାଣିଛ ତ LCM କେମିତି ବାହାରେ ଫ୍ରାକ୍ସନ୍ର? ତ ମୁଁ ଲେଖିଦେଉଛି ଏଇଠି, LCM ଆସିବ, ତମେ କରିକି କହିବ। ନେକ୍ସଟ ଦେଖିବା 2 ନମ୍ବର। ଦେଖ ପିଲାମାନେ, ଦେଖ, ଏମାନେ ସବୁ ଆମ ଲାଷ୍ଟ ଇୟର ସବୁ କ୍ୱାଲିଫାଇ କରିଛନ୍ତି। 85+ ଷ୍ଟୁଡେଣ୍ଟ ଆମର କ୍ୱାଲିଫାଇ କରିଛନ୍ତି ଲାଷ୍ଟ ଇୟର 2019ରେ CTBT ଉପରେ। ତ ଠିକ୍ ଅଛି। ତ ଦେଖ, ତମେ ବି ନିଶ୍ଚୟ ତମ ଫଟୋ ବି ଏଠି ଲାଗିପାରିବ ତମେ ସମାନରେ। ଦେଖ, 2 ନମ୍ବର ଅଛି, what is the approximately square root of the sum of the first 20 natural number? ସେ କହୁଛି ଫାର୍ଷ୍ଟ 20 ନ୍ୟାଚୁରାଲ ନମ୍ବର ଯାହା ରହିଲା ତାଙ୍କର ସମର ରୁଟ୍ ଓଭର କେତେ, ଆପ୍ରୋକ୍ସିମେଟଲି ରୁଟ୍ କେତେ ପଚାରିଛି, ଠିକ୍ ଅଛି। ତାହେଲେ ପଚାରିଛି କ'ଣ କ୍ୱେଶ୍ଚିନ୍ ଆମକୁ? 1 plus 2 plus 3 dot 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 କୋଉ ଯାଏଁ 20ଟା, ଫାର୍ଷ୍ଟ 20 ନ୍ୟାଚୁରାଲ ନମ୍ବରର ରୁଟ୍ ଓଭର ଆପ୍ରୋକ୍ସିମେଟଲି କେତେ ରହିବ, ଏତିକି ପଚାରିଛି ଆମ କ୍ୱେଶ୍ଚିନ୍, ଠିକ୍ ଅଛି। ତ ଦେଖ, ଆମେ ଫାର୍ଷ୍ଟ ସମ୍ କେତେ, ନ୍ୟାଚୁରାଲ ନମ୍ବର ସମ୍ କେତେ ଆସିବ? N into n plus 1 by 2। ଏଇଟା ହେଲା ନ୍ୟାଚୁରାଲ ନମ୍ବର ସମ୍, ଠିକ୍ ଅଛି। ତ n into n plus 1 by, ତ ଆମେ 1ରୁ ଯଦି 20 ଯାଏଁ ମିଶେଇବା ତାର ସମ୍ ରହିବ କେତେ? N into n plus 1 by 2। N ମାନେ କ'ଣ? ନମ୍ବର ଅଫ୍ ଟର୍ମ। ତ 20ଟା ଯାଏଁ କେତେ ଟର୍ମ ଅଛି? 20, ଲାଷ୍ଟ ନମ୍ବର 20 ଅଛି, ତ 20ଟା ଟର୍ମ। ତାର ଆର ସମ୍ ଆସିଲା 20 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 20 ପ୍ଲସ୍ 1 21 ଡିଭାଇଡ଼ ବାଇ 2, ଠିକ୍ ଅଛି। ତ 2ରେ କାଟିଲେ ଗୋଟେ ହେଉଛି 10। ତ ସମ୍ କେତେ ଆସିଲା? 21 10 210। ସମ୍ ତାଙ୍କର ଆସିଲା 210। ତାହେଲେ 210 ରୁଟ୍ ଓଭର। ତ 210ର ପରଫେକ୍ଟ ନମ୍ବର ବାହାରିବନି ନା, ରୁଟ୍ ଓଭର ବାହାରିବନି। ତ ଆପ୍ରୋକ୍ସିମେଟ୍ ସେଥିପାଇଁ ସେ ପଚାରିଛି 210 ରୁଟ୍ ଓଭର।
ଠିକ୍ ଅଛି, ଏତିକି ପଚାରିଛି। ତ ଦେଖ, ଗୋଟେ ମୁଁ ଫର୍ମୁଲା ଲେଖିଦେଉଛି। ମନେକର ଗୋଟେ ନମ୍ବର ଆମେ କରିଦେବା ଏ ପ୍ଲସ୍ ବି। ଦେଖ, ଭଲ ନା ରୁଟ୍ ମାନେ ଆପ୍ରୋକ୍ସିମେଟଲି ରୁଟ୍ ବାହାର କରିବେ, ଯେଉଁଟା non perfect number, non perfect root over ଯେଉଁଟା ଆସିବ, ତ ସେଇଟାକୁ ବାହାର କରିବା ପାଇଁ ଏମିତି କରିବା। ଯଦି ମନେକର ତାକୁ ନମ୍ବରକୁ ଭାଙ୍ଗିଦେଲି root a plus root b, root a plus b, ତ ଆର ଆପ୍ରୋକ୍ସିମେଟ୍ ଆନ୍ସର ବାହାରିବ root a plus b by 2 root a। ଏଇଟା ମନେ ରଖ, ଆପ୍ରୋକ୍ସିମେଟ୍ ଏଇଟା ବାହାରିବ ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତ ସମସ୍ତେ ଜାଣିଥିଲ କି ଏଇଟା? ତ ଯେଉଁମାନେ ଜାଣିନଥିବ ମୋତେ ଏଇଟା କମେଣ୍ଟ କରି ଜଣେଇବ। ଆଉ ଯଦି ତୁମେ ଏ ମାଇନସ୍ ବିରେ କନଭର୍ଟ କରିବ, ଏ ମାଇନସ୍ ବିରେ କନଭର୍ଟ କରିବ, ତାହେଲେ ଏହାର ଆନ୍ସର ଆସିବ root a minus b by 2 root b। Approximate ଏତିକି ଭ୍ୟାଲୁ ବାହାରିବ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା, ମନେ ରଖ ସମସ୍ତେ। ତ ଯେଉଁମାନେ ଜାଣିଛ ବେଟର୍, ଭଲ ଅଛି। ଯେଉଁମାନେ ଜାଣିନ ମୋତେ ଏଇଟା କମେଣ୍ଟ ଜଣେଇବ, ଏଇଟା ତମ ପାଇଁ ନୂଆ ଥିଲା ବୋଲି। ଠିକ୍ ଅଛି। ତ ଯଦି କରିବା ତାହେଲେ 210କୁ ଆମେ କେମିତି ଭାଙ୍ଗିବା? 210କୁ ଆମେ ଭାଙ୍ଗିଦେବା। ଦେଖ, ତାହେଲେ 210 ପାଖାପାଖି ରୁଟ୍ ଓଭର କେତେ ରହୁଛି ଆମର? 25ର ସ୍କୋୟାର କେତେ? 15ର 225, 15 225। ତାହେଲେ ଆକୁ ମୁଁ ଭାଙ୍ଗିଦେବି। ଦେଖ, ଯଦି ମୁଁ ମାଇନସ୍ରେ ଭାଙ୍ଗି, ତାହେଲେ ଆକୁ ଭାଙ୍ଗିବି 225 ମାଇନସ୍ 15, ଏତିକିର ରୁଟ୍ ଓଭର। ଜାଣିପାରିଲ? 221କୁ ମୁଁ ଭାଙ୍ଗିଦେଲି 225 ମାଇନସ୍ 15, କାରଣ 225 ଗୋଟେ ପରଫେକ୍ଟ ନମ୍ବର ଅଛି। କେତେ? 25ର 15ର 15 ରୁଟ୍ ଓଭର, 15 ଦୁଗୁଣେ ଏ 15 ଇଣ୍ଟୁ 15 225। ତ ଆକୁ ଭାଙ୍ଗିଦେଲି 225 ମାଇନସ୍ 15। ତାହେଲେ ଏଇ ଯଦି ଫର୍ମୁଲା ପକେଇ ମାଇନସ୍ଟା ପକେଇବା, ତାହେଲେ କେତେ ରହିବ? ରୁଟ୍ ଏ ମାନେ 225, 225ର root over minus b by 2 root b। B କେତେ ଅଛି? 15, 15 by 2 root b, 2 into root 225। ଜାଣିପାରିଲ? ତାହେଲେ 225 ଭାଙ୍ଗିଦେଲେ କେତେ ହେଇଗଲା? ଖୋଲିଦେଲେ ରୁଟ୍ ଓଭର, ସେଇଟା ହେଲା 15 ମାଇନସ୍ 15 ବାଇ 2 ରୁଟ୍ 225। 225 ଖୋଲିଦେଲେ 15, ଏଇଟା ହେଲା ଇଣ୍ଟୁ 2 30। ଠିକ୍ ଅଛି। ତ 15 କାଟିଲେ 1/2। ତାହେଲେ 15 ମାଇନସ୍ 1/2, 15 ମାଇନସ୍ 1/2 ହେଲା କେତେ? ହାଫ୍। 15ରୁ ହାଫ୍ ଗଲେ 14.5, 14.5 ଏହାର ଆନ୍ସର ଅପସନ୍ ଡି, ଅପସନ୍ ଡି। ଜାଣିପାରିଲ? 14.5, ଅପସନ୍ ଡି। ଏଇଟା ମୁଁ ମାଇନସ୍ରେ ଭାଙ୍ଗିଲି, ତମେ ଯଦି ଚାହିଁବ ପ୍ଲସ୍ରେ ବି ଭାଙ୍ଗିପାରିବ। ପ୍ଲସ୍ରେ ଭାଙ୍ଗିବ କେତେ? ଏଇଟା ହେଲା କେତେ? ମାନେ ଏଇଟା 15 ମାନେ କେତେ? 14 ଆଉ 15 ମଝିରେ ରହୁଛି ନା 210ଟା। 14ର ସ୍କୋୟାର ଆଉ 15 ସ୍କୋୟାର ମଝିରେ। 14 ସ୍କୋୟାର କେତେ? 196। 15 225, 210 ଦେଇ ତା ମଝିରେ ରହୁଛି। ତମେ ମାଇନସ୍ରେ ବି ଭାଙ୍ଗିପାରିବ, ପ୍ଲସ୍ରେ ବି ଭାଙ୍ଗିପାରିବ। ମୁଁ ମାଇନସ୍ରେ ଭାଙ୍ଗିଲି 225 ମାଇନସ୍ 15। ଯଦି ତମେ ପ୍ଲସ୍ରେ ଭାଙ୍ଗିବାକୁ ଚାହିଁବ, ତାହେଲେ 14ର ସ୍କୋୟାର କେତେ? 196। 196 ପ୍ଲସ୍ କେତେ ରହିଲା? 196 ପ୍ଲସ୍ 210 ହେଲା କେତେ? 14, 14। ଏ ଭାଙ୍ଗିବ, ଏ ଭାଙ୍ଗିବ। ଠିକ୍ ଅଛି। ତ ସେଇଟାକୁ ଏଇ ପ୍ଲସ୍ଟା ପକାଅ, ଆନ୍ସର୍ ସେମ୍ ବାହାରିବ 14.5। ତ ଏହାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆସିଲା 14.5, ଅପସନ୍ ଡି। ଭାବୁଛି ଏ କ୍ୱେଶ୍ଚନ୍ ସମସ୍ତ ପାଇଁ ନୂଆ ଥିବ, ତ ସମସ୍ତେ କମେଣ୍ଟ ଜଣାଇବ 2 ନମ୍ବର କ୍ୱେଶ୍ଚନଟା କ'ଣ ଥିଲା, କେମିତି ଲାଗିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଖ ପିଲାମାନେ, ଦେଖ ଭଲ କ୍ୱେଶ୍ଚନ୍ ଅଛି, ଟ୍ରିକି କ୍ୱେଶ୍ଚନ୍ କିଛି ନାହିଁ, ଖାଲି ଯୋଡ଼େ ମିଶାଣ ଭିତରେ କ୍ୱେଶ୍ଚନ୍ ହେବ। ତ ଦେଖ କ'ଣ ଅଛି question. The cost of 3 banana, 4 apple and 6 mango କେତେ? 29। And the cost of 2 banana, 6 apple and 3 mango କେତେ ଦେଇଛି? 23। ଠିକ୍ ଅଛି। ତାହେଲେ ପଚାରିଛି କ୍ୱେଶ୍ଚନ୍ କ'ଣ ତ, what is the cost of 7 banana and 16 apple and 12 mango? ଠିକ୍ ଅଛି। ତାହେଲେ କ'ଣ ଦେଇଛି ଫାଷ୍ଟ ଲେଖିଦେବା, ସେତିକିରେ ଆମର ହେଇଯିବ ପ୍ରାୟ। ତ କ'ଣ ଦେଇଛି ଫାଷ୍ଟ ପିଲାମାନେ ଦେଖ, ତମେ ଯଦି କ୍ୱେଶ୍ଚନ୍ ବଡ଼ ଲାଗୁଛି, ତମେ ଗୋଟେ ଗୋଟେ ଲାଇନ୍ ପଢ଼ିକି ଲେଖିଦିଅ କ'ଣ ଦେଇଛି। ଠିକ୍ ଅଛି। ଦେଇଛି 3 ବାନାନା, ତାହେଲେ ଆମକୁ କ୍ୱେଶ୍ଚନ୍ ଦେଇଛି 3 banana plus 4 apple plus 6 mango, ତିନିଟାକୁ ମିଶି କେତେ? 29 ଟଙ୍କା। ଆଉ ଗୋଟେ ଦେଇଛି କ'ଣ? 2 banana plus 6 apple plus 3 mango, ଏ ତିନିଟାକୁ ମିଶିକି ଅଛି କେତେ? 23। ପଚାରିଛି କ'ଣ? ପଚାରିଛି ଆମକୁ, ତଳେ ଲେଖିଦେଉଛି, ପଚାରିଛି 7 banana plus 16 apple, 16 apple plus 12 mango। ଏତିକି ପଚାରିଛି କ୍ୱେଶ୍ଚିନ୍ରେ, ଏତିକି ପଚାରିଛି। ତାହେଲେ ମୁଁ 7 16 12 କରିବାର ଅଛି, 7 ବାନାନା, 16 ଆପେଲ୍ ଆଉ 12 ମ୍ୟାଙ୍ଗୋ କରିବାର ଅଛି। ତ ଦେଖ କେମିତି କ'ଣ କରିବା। ଦେଖ, ଏଇ ଦୁଇଟାକୁ ଯଦି ଆମେ ପ୍ଲସ୍ କରିଦେବା, ତାହେଲେ କ'ଣ ବାହାରିବ? 3 2 5 ବାନାନା ହେଇଯିବ, ପ୍ଲସ୍ 6 4 10 ଆପେଲ୍ ହେଇଯିବ, ପ୍ଲସ୍ 6 3 9, 9 ମ୍ୟାଙ୍ଗୋ ହେଇଗଲା ଆମର। କିନ୍ତୁ 7 16 12 ଦରକାର। 5 10 9 ହେଲା କେତେ? 29 ପ୍ଲସ୍ 23, 30 50 52। ଠିକ୍ ହେଲା। ତ ଏଇଥିରେ ମିଶେଇଲି 5 ବାନାନା, 10 ଆପେଲ୍ ଆଉ 9 ମ୍ୟାଙ୍ଗୋ ରେଟ୍ ଆସିଲା କେତେ? 52।
ଆମର 17, ସରି, 7, 16, 12 ଦରକାର। ତାହେଲେ 5ରେ କେତେ ପ୍ଲସ୍ କଲେ ହେଇଯିବ? 7, 2 ହେଇଯିବ। ତ ଦେଖ, ଏଇ ସେକେଣ୍ଡରେ ଅଛି, ସେଇଟା ଅଛି 2। ତ ସେଇ ସେକେଣ୍ଡଟା ପ୍ଲସ୍ କରିଦେଲେ କେତେ ହେଇଯିବ? 2 ବାନାନା ପ୍ଲସ୍ କରିବା, 6 ଆପେଲ୍ ପ୍ଲସ୍ କରିବା, ମିଶିକି 16 ହେଇଗଲା। ଆଉ 3 ମ୍ୟାଙ୍ଗୋ ପ୍ଲସ୍ କରିବା, ମିଶିକି ହେଇଗଲା। ଏଇଟା ଦେଇଛି କେତେ? 23। ତାହେଲେ ପ୍ଲସ୍ କରିଦେଲେ ଆମର ହେଇଗଲା 7 banana plus 16 apple plus 12 mango। ସେଇଟା ପଚାରିଛି ଆମକୁ, ଠିକ୍ ଅଛି। 52 ପ୍ଲସ୍ 23 କେତେ ହେଲା? 5 7 75, 75, ଅପସନ୍ ବି। ଠିକ୍ ଅଛି। ତ ଖାଲି ଦୁଇଟା, ଏଇ ଦୁଇଟା ପ୍ଲସ୍ କରିଦେଲେ, ପୁଣି ଆଉ ଥରେ ପ୍ଲସ୍ କରିଦେଲେ, ତିନିଟା ଦୁଇଟା ପ୍ଲସ୍ କରାହେଲା, 75, 75 ଆମ ରେଟ୍। ତ ଏଇଭଳିଆ କୋଶ୍ଚିନ୍ ଦେଖିବ, କେଉଁ ଦୁଇଟାକୁ ପ୍ଲସ୍ ମାଇନସ୍ କ'ଣ କଲେ ସେଇ ଯେଉଁ ନମ୍ବରଟା ପଚାରିଛି ସେଇଟା ବାହାରି ପାରିବ, ସେୟା ହିଁ ଦେଖିବ, ଆଉ କିଛି ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ 4 ନମ୍ବର କୋଶ୍ଚିନ୍। ପିଲାମାନେ ସମସ୍ତେ କରୁଛ ତ? ଭଲ ଲାଗୁଛି ତ କ୍ଲାସ୍? ତ ଲାଇକ୍ ଟିକେ କରିଦିଅ, ଭଲ ଲାଗୁଛି ଯଦି ଲାଇକ୍ କରିନିଅ ନିଶ୍ଚୟ। 4 ନମ୍ବର ଦେଖ, Three angle of a triangle are in arithmetic progression. Arithmetic progression ଜାଣିଛ ତ? ଏପି ଯୋଉଟା ଆମେ କହୁଛେ, ସେଟାକୁ arithmetic progression full form ହେଲା ଏପି। ଏପିର ଫୁଲ୍ ଫର୍ମ ହେଲା arithmetic progression। ଆଉ ଯେମିତି ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ଜିପି, ସେମିତି arithmetic progression AP। ଠିକ୍ ଅଛି। With a common difference of 20 degree. ତାଙ୍କ ଡିଫରେନ୍ସ ହେଲା ଆଙ୍ଗେଲ ଯେଉଁ ତିନିଟା ଅଛି, ତାଙ୍କର difference 20 degree. What is the smallest angle in the triangle? ଜାଣିଛ, ଏପି ମାନେ ଯଦି ତାଙ୍କ ଡିଫରେନ୍ସ ସେମ୍ ରହିବ, ତାକୁ କହିବା ଆମେ ଏପି। ତ ଡିଫରେନ୍ସ କେତେ ଅଛି? 20 20 ଡିଫରେନ୍ସ ଅଛି। ତ ଯଦି ଗୋଟେ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ତ ଗୋଟେ ଆଙ୍ଗେଲ ଏ ହେଲା, ଆଉ ଗୋଟେ କେତେ ହେବ? ଏ ପ୍ଲସ୍ 20, ଡିଫରେନ୍ସ 20 ହେବ ତାଙ୍କର ଡିଫରେନ୍ସ। ତାପରଟା ଡିଫରେନ୍ସ କେତେ ଆସିବ? ଏ ପ୍ଲସ୍ 40। ବୁଝିପାରିଲ ସମସ୍ତେ? ଏପିରେ ଅଛନ୍ତି, ତାମାନେ ସାର୍ ସି ତାଙ୍କ ଭିତରେ ଡିଫରେନ୍ସ ସେମ୍ ଥିବ, ଡିଫରେନ୍ସ ସେମ୍ ରହିବ। କେତେ ରହିଲା ଏଇଟା? ଗୋଟେ ଏ ହେଲେ ଆଉ ଗୋଟେ ହେବ ଏ ପ୍ଲସ୍ 20। ତାପରଟା କେତେ ହେବ? ଆଉ 20 ଅଧିକ, ପ୍ଲସ୍ 20 କଲେ ଏ ପ୍ଲସ୍ 40। ଟ୍ରାଙ୍ଗେଲ ଦେଇଛି, ଟ୍ରାଙ୍ଗେଲ ତିନିଟା ଆଙ୍ଗେଲ, ତ ଟ୍ରାଙ୍ଗେଲର ତିନିଟା ଆଙ୍ଗେଲ ଦେଲା, ତିନିଟା ଆଙ୍ଗେଲ ମିଶିକି କେତେ? 180 ଡିଗ୍ରୀ। ଆମେ ଜାଣିଛେ ଟ୍ରାଙ୍ଗେଲ ତିନିଟା ଆଙ୍ଗେଲ ମିଶିକି 180 ଡିଗ୍ରୀ। ତ ଏଇଟା ସଲ୍ଭ କର, ଏ କେତେ ବାହାରୁଛି? ତ ଏଇ ତିନିଟା ମିଶିଲେ ହେବ 180, ମିଶିଲେ ହେଉଛି 3 ଏ ପ୍ଲସ୍ 40, 20, 60। 3 A plus 60 is equal to 180। ତାହେଲେ 3 ହେଲା, 60 ସେପଟକୁ ଗଲେ ମାଇନସ୍ ହେଇଯିବ, ହେଇଗଲା 120। ଏ କେତେ ହେବ? 3 ସେପଟେ ଗଲେ ଡିଭାଇଡ଼ ହେଇଯିବ, 120 ବାଇ 3, 40 ଡିଗ୍ରୀ, 40 ଡିଗ୍ରୀ। ତାହେଲେ ଅପସନ୍ ବି। ଜାଣିପାରିଲ? ତାହେଲେ ସ୍ମଲେଷ୍ଟ ପଚାରିଛି, ସ୍ମଲେଷ୍ଟ ଆଙ୍ଗେଲ କେଉଁଟା? ତ ଏଟା ସ୍ମଲେଷ୍ଟ। ଲାର୍ଜେଷ୍ଟ ପଚାରିଥିଲେ ଏ ପ୍ଲସ୍ 40 ହେଇଥାନ୍ତା, ଠିକ୍ ଅଛି। ତା ସ୍ମଲେଷ୍ଟ ପଚାରିଛି, 40 ଡିଗ୍ରୀ ସ୍ମଲେଷ୍ଟ ଆଙ୍ଗେଲ। ନେକ୍ସଟ ଦେଖ ପିଲାମାନେ, 5 ନମ୍ବର ଦେଖ। ଆଜି ଭଲ ଭଲ କୋଶ୍ଚିନ୍ ଅଛି, ସମସ୍ତେ ଜମା ମିସ୍ କରିନି। ଆଜି ବହୁତ ଭଲ ଭଲ କୋଶ୍ଚିନ୍ ଅଛି, 10ଟା କୋଶ୍ଚିନ୍ ଦେଖ। ରେସିଓ ପ୍ରପୋର୍ସନ୍ କୋଶ୍ଚିନ୍, ଭଲ କୋଶ୍ଚିନ୍ ଏଟା। The cost of diamond varies direct as the square of its weight. A diamond fall down and break into piece whose weight are in the ratio 2:3:4. What is the loss due to broken? If the initial cost of the whole diamond କେତେ? 162,000, 1,62,000। ବୁଝିପାରିଲେ କ'ଣ କୋଶ୍ଚିନ୍ ଦେଇଛି? କିଛି ବୁଝିପାରିଲେ ନା? ମୁଁ କହୁଛି ଦେଖ। ସେ କହିଛି ହେଲା ଡାଇମଣ୍ଡର ପ୍ରାଇସ୍ କେତେ? Direct proportional to its square unit, direct proportional its square weight। ମାନେ ସେ ତାର ୱେଟ୍ ଯେତିକି ଥିବ, ତାର ପ୍ରାଇସ୍ ହେବ କେତେ? ତାର ସ୍କୋୟାର ପ୍ରାଇସ୍ ହେବ। ମନେକର ଦେଖ, ଗୋଟେ ଭାଙ୍ଗିଗଲା, ହେଲା କେତେ? ଡାଇମଣ୍ଡଟା ମନେକର ଭାଙ୍ଗିଗଲା, କେତେ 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 ଭାଙ୍ଗିଛି? 2, 3, 4 ଭାଙ୍ଗିଛି। ଏମିତି 2, 3, 4ରେ ଏଇ ରେଟ୍ରେ ଏତିକି ୱେଟ୍ରେ ଭାଙ୍ଗିଛି। ମାନେ ବିଫୋର ମୁଁ ଜାଣିନି କେତେ ଥିଲା, କିନ୍ତୁ ଆଫ୍ଟର ବ୍ରୋକେନ୍ କେତେ ହେଲା? 2:3:4ରେ ଭାଙ୍ଗିଛି। ତାହେଲେ ବିଫୋର କେତେ ଥିଲା ସେଇଟା ମନେକର? ବିଫୋର ଥିଲା ମନେକର କେତେ? 4, 5, 7, 8, 9। ବିଫୋର ବ୍ରୋକେନ୍ ମନେକର 9 ଗ୍ରାମ ଥିଲା, ବୁଝିପାରୁଛ? ବିଫୋର ବ୍ରୋକେନ୍ ମନେକର 9 ଗ୍ରାମ ଥିଲା, ଆଫ୍ଟର ବ୍ରୋକେନ୍ ସେଇଟା ହେଇଗଲା କେତେ? ତିନି ଖଣ୍ଡ ହେଇଗଲା। ଗୋଟେ 2 ଗ୍ରାମ ଭାଙ୍ଗିଲା, ଗୋଟେ 3 ଗ୍ରାମରେ ଭାଙ୍ଗିଲା, ଆଉ ଗୋଟେ 4 ଗ୍ରାମରେ ଭାଙ୍ଗିଲା। ଏହା ଦେଇଛି କୋଶ୍ଚିନ୍ରେ। ବେଶୀ ବଡ଼ କୋଶ୍ଚିନ୍ ନାହିଁ, କିଛି ନାହିଁ। କୋଶ୍ଚିନ୍ ଖାଲି ବୁଝିବା ଅଛି। କୋଶ୍ଚିନ୍ ବୁଝିପାରୁନ, ଦୁଇଥର ପଢ଼ି କୋଶ୍ଚିନ୍ ନିଜକୁ ନିଜେ ବୁଝିବାକୁ ଚେଷ୍ଟା କର। କହିଛି ଗୋଟେ ଡାଇମଣ୍ଡ ଅଛି ମନେକର, ଗୋଟେ ଡାଇମଣ୍ଡ କେତେ ଥିଲା ଆମେ ଜାଣିନେ, କିନ୍ତୁ ସେଇଟା ତିନି ଖଣ୍ଡ ହେଇକି ଭାଙ୍ଗିଲା ପରେ ହେଇଗଲା କେତେ? ଗୋଟେ 2:3:4ରେ ଭାଙ୍ଗିଯାଇଛି। ତା ମନେକର ଗୋଟେ 2 ଗ୍ରାମ ଭାଙ୍ଗିଛି, ଗୋଟେ 3 ଗ୍ରାମ, ଗୋଟେ 4 ଗ୍ରାମ। ତାହେଲେ ବିଫୋର ବ୍ରୋକେନ୍ କେତେ ଥିଲା? ଭାଙ୍ଗିବା ପୂର୍ବରୁ ସେମାନେ କେତେ ଥିବେ? ତିନିଟାକୁ ମିଶେଇଲେ ହେଉଛି 9। ତାହେଲେ ବିଫୋର ବ୍ରୋକେନ୍ ସେମାନେ ଥିଲେ 9 ଗ୍ରାମ। 9 ଗ୍ରାମ ଥିଲେ, ତାହେଲେ ତାର ପ୍ରାଇସ୍ କେତେ ହେବ? କୋଶ୍ଚିନ୍ କହିଛି ପ୍ରାଇସ୍ ହେଲା କେତେ? Direct proportional to square weight। ତାହେଲେ ଆର ୱେଟ୍ ଅଛି 9, ତାହେଲେ ତାର ପ୍ରାଇସ୍ ଆସିବ 9ର ସ୍କୋୟାର। ପ୍ରାଇସ୍ ହେଲା 9ର ସ୍କୋୟାର ହେଲା 81 ଟଙ୍କା ମନେକର ବିଫୋର ବ୍ରୋକେନ୍ ଥିଲା। ଆଫ୍ଟର ବ୍ରୋକେନ୍ ସେଇଟା କେତେ ହେଇଗଲା? ଦୁଇଟା ଯେଉଁ ଥିଲା ତାର ସ୍କୋୟାର ହେଲା କେତେ? 4 ଟଙ୍କା ହେଇଗଲା ସେଇଟା।
ସେମିତି 3ର ସ୍କୋୟାର କେତେ ହେଲା? 3 ତିରିକି 9। ସେମିତି 4ର ସ୍କୋୟାର ହେଲା କେତେ? 16। ମାନେ ଆଫ୍ଟର ବ୍ରୋକେନ୍ ହେଲା ଗୋଟେ 4, ଗୋଟେ 9, ଗୋଟେ 16, ତିନିଟାକୁ ମିଶି କେତେ ହେଉଛି? ତିନିଟାକୁ ମିଶି କେତେ ହେଉଛି? 16 4 20, 9, 29। ଆଫ୍ଟର ବ୍ରୋକେନ୍ ହେଲା 29। ବିଫୋର ବ୍ରୋକେନ୍ କେତେ ଥିଲା? 81। ଭାଙ୍ଗିବା ପୂର୍ବରୁ ଯେଉଁଟା 81 ଥିଲା, 81 ଟଙ୍କା, ସେମିତି ଆଫ୍ଟର ବ୍ରୋକେନ୍ ସେଟା 29 ହେଇଗଲା। ତାହେଲେ ପ୍ରାଇସ୍ରେ କ'ଣ ଚେଞ୍ଜ ହେଲା? କେତେ ଟଙ୍କା କମିଲା? ଆଗରୁ ଥିଲା କେତେ? 81 ଟଙ୍କା, ବର୍ତ୍ତମାନ ହେଇଗଲା 29 ଟଙ୍କା। କେତେ ତାହେଲେ? 52 ଟଙ୍କା ତାମାନେ ଲସ୍ ଅଛି। ଭାଙ୍ଗିବା ପୂର୍ବରୁ ଯେଉଁଟା 81 ଟଙ୍କା ଥିଲା, ଭାଙ୍ଗିଲା ପରେ ସେଟା 29 ଟଙ୍କା ହେଇଗଲା। ତାହେଲେ ଆମର 52 ଟଙ୍କା ଲସ୍ ହେଇଛି, 52 ଟଙ୍କା ଲସ୍ ହେଇଛି। ପଚାରିଛି କ'ଣ? If the initial cost of the whole diamond ହେଲା 162,000, ତାହେଲେ ମାନେ ଓରିଜିନାଲ ଥିଲା କେତେ? 1,62,000। ତାମାନେ ଓରିଜିନାଲ ଥିଲା ଆମର କେତେ ନେଇଛି ପ୍ରାଇସ୍? 81। 81ଟା ଯଦି 1,62,000 ହୁଏ, ତାହେଲେ କେତେ ଟଙ୍କା ଲସ୍ ପଚାରିଛି ତ? What is the loss, what is the loss due to breaking? ତ ଭାଙ୍ଗିଲା ପରେ କେତେ ଟଙ୍କା? 52 ୟୁନିଟ୍ ଆମର ଲସ୍ ହେଇଛି। ତାହେଲେ 81ଟା ଯଦି 12162000 ହୁଏ, 52ଟା କେତେ ହେବ? 81 ଇଣ୍ଟୁ 2 162, 52 ଦୁଗୁଣେ 144, 104, 104 000 000, 1,40,000 ଟଙ୍କା ଲସ୍ ଆସିବ, ଅପସନ୍ ସି। ବୁଝିପାରୁଛ ପିଲାମାନେ? ଭଲ କୋଶ୍ଚିନ୍। ଏଇ କୋଶ୍ଚିନ୍ ପ୍ରାୟ ଟାଇମ୍ ପରୀକ୍ଷା ଦେଇକି ପଢ଼ିଛି ପଢ଼ିବାର। ଏସ୍ଏସ୍ପିରେ, ଏସ୍ଏସ୍ସି ପରୀକ୍ଷାରେ ବି ଏଇ କୋଶ୍ଚିନ୍ଟା ପଡ଼େ। ତ ଏଇ କୋଶ୍ଚିନ୍ ମୁଁ ଆଗରୁ କ୍ଲାସ୍ରେ ବହୁତ ଟାଇମ୍ କରେଇଛି ଏଇ କୋଶ୍ଚିନ୍ଟା। ଯେଉଁମାନେ ମୋର କ୍ଲାସ୍ କରୁଛ ସେମାନେ ଜାଣିଥିବ, ରେଗୁଲାର କ୍ଲାସ୍ ଯେଉଁମାନେ କରୁଛ, ଏଇ କ୍ଲାସ୍, ଏଇ କୋଶ୍ଚିନ୍ ମୁଁ ରେସିଓ ପ୍ରପୋର୍ସନ୍ ଏଇ କ୍ଲାସ୍ଟା ମୁଁ ପଢ଼େଇଛି। ଠିକ୍ ଅଛି ତ ପିଲାମାନେ? ଭଲ ଲାଗିଲା ଏଇ କୋଶ୍ଚିନ୍ଟା? ଠିକ୍ ଅଛି, ବୁଝିପାରୁଛ ତ? ତ ପିଲାମାନେ ଶୁଣ, ଡାଇମଣ୍ଡ ନୁହଁ, ଡାଇମଣ୍ଡ ଯଦି ଆମେ ତାକୁ ଯେତେ ଛୋଟ କରିଦେବା ତା ପ୍ରାଇସ୍ କମିଯିବ। କିନ୍ତୁ କ'ଣ ଗୋଲ୍ଡ ପ୍ରାଇସ୍ କ'ଣ ଯେତେ ଭାଙ୍ଗିଦେଲେ ବି ତାର ପ୍ରାଇସ୍ ସେମ୍ ରହୁଛି, କିନ୍ତୁ ଡାଇମଣ୍ଡ ସେଇଟା ଚେଞ୍ଜ ହେଇଯିବ, ଯେତେ ଛୋଟ ହେଇଯିବ ତା ପ୍ରାଇସ୍ କମିଯିବ। ଠିକ୍ ଅଛି, କିନ୍ତୁ ସଦାବେଳେ ଗୋଲ୍ଡ ହେଇକି ରୁହ, ଏଭ୍ରି ଟାଇମ୍ ତମ ଭ୍ୟାଲୁ ସେମ୍ ରହିବ, ବଡ଼ ଥିଲେ ଯାହା ଛୋଟ ଥିଲେ ବି ସେୟା ରହିବ। ଠିକ୍ ଅଛି ତ? ନେକ୍ସଟ ଦେଖ, 6 ନମ୍ବର ଦେଖିବା। If the length of the chord of the if the length of a chord which is perpendicular to distance of 7 centimeter from the center is 48 centimeter, then the radius of the center, radius of the circle. ସେ କହୁଛି ଗୋଟେ କର୍ଡ ଲେନ୍ଥ ଅଛି କେତେ? 48 ସେଣ୍ଟିମିଟର। ସେଟା କେତେ ଡିଷ୍ଟାନ୍ସ ଅଛି? 7 ସେଣ୍ଟିମିଟର ଫ୍ରମ୍ the କେତେ? ଫ୍ରମ୍ the centre. ସେଣ୍ଟରରୁ 7 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି, ତାର ଲେନ୍ଥ ଅଛି 48 ସେଣ୍ଟିମିଟର। ତାହେଲେ ରାଡିୟସ୍ କେତେ? ଏଇଟା ମନେକର ସେଣ୍ଟର, ସେଣ୍ଟରରୁ 7 ସେଣ୍ଟିମିଟର ଡିଷ୍ଟାନ୍ସରେ ଗୋଟେ କର୍ଡ ଅଛି ଯୋଉଟାକି 48 ସେଣ୍ଟିମିଟର, ଆଉ କେତେ ଡିଷ୍ଟାନ୍ସ? 7 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। ତାହେଲେ ତାର କ'ଣ ରେଡ଼ିୟସ୍ ପଚାରିଛି, ରେଡ଼ିୟସ୍ ପଚାରିଛି। ତ ଦେଖ, ଏଇଟା ଗୋଟେ ଲାଇନ୍ ଟାଣିବା, ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା, ଏଇଟା ସାଧାରଣତଃ 90 ଡିଗ୍ରୀ ରହିବ। ଠିକ୍ ଅଛି, ଯଦି କର୍ଡ ପ୍ରତି ଆମେ ଅଙ୍କିତ ଲମ୍ବ କରିବା ସେଇଟା 90 ଡିଗ୍ରୀ ହେବ, ଆଉ ଅଙ୍କିତ ଲମ୍ବ କଲେ ସେ କର୍ଡଟାକୁ ସେ ସମଦ୍ୱିଖଣ୍ଡ କରିବ। ତାହେଲେ ଟୋଟାଲ 48 ଥିଲା, ତାହେଲେ ହେଇଯିବ କେତେ? 24 24 ହେଇଯିବ। ତାହେଲେ ଏଇ ଟ୍ରାଙ୍ଗେଲର ବେସ୍ଟା ହେଇଗଲା 24, ହାଇଟ୍ଟା ଅଛି 7, ତାହେଲେ ଡାଇଗୋନାଲରେ କେତେ କୁହ, ଡାଇଗୋନାଲ କେତେ ହେବ ସେ ଆସି ପଚାରିଛି। ପାଇଥାଗୋରାସ ଫର୍ମୁଲା ପକେଇ ଦିଅ, ପାଇଥାଗୋରାସ ଫର୍ମୁଲା ପକେଇ ଦିଅ। ଫର୍ମୁଲା ପକେଇଲେ ଡାଇଗୋନାଲ ବାହାର କରିବ କେତେ ରହୁଛି। ଠିକ୍ ଅଛି ତ? ତ କରିକି କୁହ କେତେ ଆନ୍ସର ହେଲା। ଠିକ୍ ଅଛି, ତ ଦେଖ ବେସ୍ ଅଛି କେତେ? ଏଇଟା ବେସ୍, ଏଇଟା ହେଲା ପରପେଣ୍ଡିକୁଲାର କହିବା, ଏଇଟା ଡାଇଗୋନାଲକୁ ହାଇପୋଟେନସ୍ କହିବା। ତାହେଲେ ଆମର hypotenuse is equal to perpendicular square plus ବେସ୍ର square root over. ଜାଣିଛ ତ ମାନେ ଏଇଟା ଜାଣିଛ ନା? ତ ଠିକ୍ ଅଛି, ଦେଖିବା କେତେ ହେଲା। ତ ପିଲାମାନେ ହଁ ଦେଖ, ପେନ୍ଟା କ'ଣ ଚାଲୁନି, ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ଅଛି। ତ ଏଇ ଗୋଟେ କ୍ୱେଶ୍ଚିନ୍ କହିଦେଉଛି ମନେ ମନେ ଦେଖ, କେତେ? 24 ସ୍କୋୟାର ନେବ କେତେ ହେଉଛି? 576, 576 ପ୍ଲସ୍ 7ର ସ୍କୋୟାର କେତେ ହେଉଛି? 49। ମିଶି କେତେ ହେଲା? 576 ପ୍ଲସ୍ 49 କେତେ ହେଲା? 625। ତାହେଲେ ଏଚ୍ ଆସିଲା 625ର ରୁଟ୍ ଓଭର, ଏଚ୍ ଆସିଲା 625ର ରୁଟ୍ ଓଭର। ତାହେଲେ କେତେ ଆସିବ? 625 ରୁଟ୍ ଓଭର କେତେ? 25। ତାମାନେ ହାଇଟ୍ ହେଲା 25, ଅପସନ୍ ବି। ବୁଝିପାରୁଛ ତ ପିଲାମାନେ? ଜାଣିପାରିଲ ତ? 25। ତମେ ଏଇଟା ସମସ୍ତେ କରିକି ମୋତେ କୁହ, ଅଧା ମୁଁ କରିଦେଇଛି, ଆଉ ଅଧା ତମେ କରିକି କୁହ ଆନ୍ସର 25 ଆର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ଏଥରକ, ଦେଖ ପିଲାମାନେ, ଏଇଟା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପ୍ରୋବ୍ଲେମ୍ସ ଅନ୍ ଏଜ୍ର କ୍ୱେଶ୍ଚିନ୍ ଅଛି। ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍, ହଁ ପଢ଼। ଦେଇଛି father's age 4 time the age of his son. Now ହେଲା ଫାଦର କେତେ? 4 ଟାଇମ୍ସ। ସନ୍ ଯଦି 1 ହେବ, ଫାଦର ହେବ କେତେ? 4 ଟାଇମ୍ସ, ତାର 4 ଗୁଣ ହେବ। ଠିକ୍ ଅଛି, 10 year ago, father age was 10 times as old as his son. What is the present age of father? ତ କେତେ କିଏ କିଏ ଅଛନ୍ତି? ଫାଦର ଆଉ ସନ୍, ଫାଦର ଆଉ ସନ୍। ଠିକ ଅଛି, ତ ଦେଖିବା। ଦେଖ, ଫାଦର ସନ୍ ନାଉ କିଏ ଅଛନ୍ତି? ନାଉ ରେସିଓ କେତେ ତାଙ୍କ ଦୁଇ ଜଣଙ୍କର? 4 time, father 4 times son. ଯଦି 1 ନେବ, ଫାଦର ହେବ 4। ଏଇଟା ହେଲା ପ୍ରେଜେଣ୍ଟରେ ଏତିକି ତାଙ୍କ ରେସିଓ ଅଛି, 4:1। ତାପରେ 10 ଇୟର ଏଗୋ କ'ଣ ହେବ? 10 ଇୟର ଏଗୋ ଲେଖିଦେଉଛି। 10 year ago, 10 year ago father was 10 times as old as his son. ତ 10 ଇୟର ଏଗୋ ସନ୍ ଯଦି 1 ଥିବେ, ଫାଦର ଥିବେ କେତେ? 10। 10 ଟାଇମ୍ସ ତାର 10 ଗୁଣ ହେଇଗଲା। ତ ଦେଖ, ଏଠି ନାଉରୁ 10 ଇୟର ଏଗୋ ଡିଫରେନ୍ସ କେତେ ବର୍ଷ? ନାଉରୁ 10 ଇୟର ଏଗୋ ହେଲା 10 ବର୍ଷ ଡିଫରେନ୍ସ, 10 ଇୟର ଏଗୋ ଡିଫରେନ୍ସ। କିନ୍ତୁ ଆମେ ଦେଖ, ରେସିଓ ବି ଯଦି ଦେଖିବା, ଏଠି ରେସିଓରେ କେତେ ଅଛି ଡିଫରେନ୍ସ? ଡିଫରେନ୍ସ 0 ଅଛି, 1ରୁ 1ରେ 0। ଏଠି ଡିଫରେନ୍ସ କେତେ ଅଛି? 10ରୁ 4 ଗଲେ 6। ରେସିଓ ଡିଫରେନ୍ସ ସେମ୍ ନାହିଁ ନା? ଆଉ ଥରେ ପ୍ରଥମରୁ କହୁଛି, ନାଉ ଫାଦର ଆଉ son ratio 4:1। 10 year ago, ago ମାନେ ପୂର୍ବ କଥା କହୁଛି, 10 ବର୍ଷ ପୂର୍ବରୁ ତାଙ୍କ ରେସିଓ ହେବ କେତେ? 10:1। କହିଛନ୍ତି ନା, father 10 times as old son, ସନ୍ର ଫାଦର 10 ଗୁଣ ହେବେ। ତାହେଲେ ଦେଖ, 10 ଗୁଣ ହେବେ। ଏଠି ଦେଖ ଡିଫରେନ୍ସ, ଯଦି ଏଠି ନାଉରୁ 10 ବର୍ଷ ଏଗୋ, 10 ବର୍ଷ ଡିଫରେନ୍ସ ରହୁଛି ନା ନାହିଁ? କିନ୍ତୁ ରେସିଓରେ 10 ବର୍ଷ ଡିଫରେନ୍ସ ରହୁନି। ତାହେଲେ ଆମେ ଯଦି ଡିଫରେନ୍ସଟା ସେମ୍ କରିଦେବା, ତାହେଲେ ଆମର କାମ ଶେଷ ହେଇଯିବ। ତାହେଲେ କେମିତି ଡିଫରେନ୍ସ ସେମ୍ କରିବା? ଦେଖ, ଡିଫରେନ୍ସଟା କେମିତି ଆମେ ସେମ୍ କରିବା। ଠିକ୍ ଅଛି ତ? ଡିଫରେନ୍ସ କେମିତି ସେମ୍ କରିବା ଦେଖ। ଏଠି ସେକେଣ୍ଡ ରେସିଓ ଭିତରେ ଡିଫରେନ୍ସ କେତେ ରହିଲା? 10ରୁ 1 ଗଲେ 9। ଫାର୍ଷ୍ଟ ରେସିଓ ଭିତରେ ଡିଫରେନ୍ସ କେତେ ରହିଲା? 4ରୁ 1 ଗଲେ 3। ଆମେ ଯଦି ଏଇ ନମ୍ବରଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତାମାନେ ଫାର୍ଷ୍ଟ ରେସିଓର ଡିଫରେନ୍ସ ସେକେଣ୍ଡ ନମ୍ବରରେ ମଲ୍ଟିପ୍ଲାଏ କରିଦେବା, ଆଉ ସେକେଣ୍ଡ ରେସିଓର ଡିଫରେନ୍ସ ଫାର୍ଷ୍ଟ ନମ୍ବରରେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ଡିଫରେନ୍ସ ସେମ୍ ହେଇଯିବ। ତ ସେୟା ମୁଁ କରିବି। 9 ଉପରେ ମଲ୍ଟିପ୍ଲାଏ କଲେ କେତେ ହେଲା? ଫାଦର ସନ୍ 9 ଚଉକୁ 36 ଆଉ 9 କେ 9, ବୁଝିପାରିଲେ ତ? 9ରେ 4 ମଲ୍ଟିପ୍ଲାଏ କଲେ 36, 9ରେ 1 ମଲ୍ଟିପ୍ଲାଏ କଲେ 1, 9 କେ 9, 36 9 ହେଇଗଲା। ସେମିତି ଉପରେ ରେସିଓ କେତେ ଡିଫରେନ୍ସ ଥିଲା? 3। 3 ତଳେ ମଲ୍ଟିପ୍ଲାଏ କରିବି, 3 ଦଶା 30 ଆଉ 3 କେ 3। ଏବେ ଦେଖ, ଡିଫରେନ୍ସ ସେମ୍ ହେଇଗଲା। 9ରୁ 3 ଗଲେ 6, 36ରୁ 3 ଗଲେ 6, ଡିଫରେନ୍ସ ସେମ୍ ହେଇଗଲା। ତାହେଲେ ସେ ଦେଇଥିଲା ଫାର୍ଷ୍ଟଟା କେତେ? ନାଉ, ଆଉ ପଛଟା ହେଲା କେତେ? 10 ଇୟର ଏଗୋ। ଡିଫରେନ୍ସ କେତେ ବର୍ଷ? 10 ବର୍ଷ। ରେସିଓରେ କେତେ ଡିଫରେନ୍ସ ବାହାରିଛି ଆମର? 6 ଡିଫରେନ୍ସ ବାହାରିଛି। ତାମାନେ ଆମେ ଧରିବା 6 ratio is equal to 10 year। 6 ratio ହେଲା 10 ଇୟର। ଆମକୁ ପଚାରିଛି କ'ଣ? ତାପରେ ଦେଖିବା, 6 ratio 10 year, what is the present age of father? Father present age କେତେ? 36 ହେଲା ଫାଦର ପ୍ରେଜେଣ୍ଟ ଏଜ୍। ତ ଦେଖ, ଆମେ ଚେଞ୍ଜ କଲା ପରେ ଯେଉଁ ଚେଞ୍ଜ କଲ ରେସିଓ, ସେଇ ରେସିଓଟାକୁ ଧରିବ, ଆଉ ପ୍ରଥମରୁ ଯେଉଁଟା ଥିଲା ସେଇଟାକୁ ଧରିବନି, ସେଇଟା ଛାଡ଼ିଦେବ। ଚେଞ୍ଜ କଲା ପରେ ଯେଉଁ ଚେଞ୍ଜ ରେସିଓ ହେଲା ସେଇଟା ଧରିବ। ତାହେଲେ ଫାଦର ପ୍ରେଜେଣ୍ଟ ଏଜ୍ କେତେ ନେଇଛି? 36। ତାହେଲେ 6 ରେସିଓ ଯଦି 10 ହେଲା, 36 ରେସିଓ କେତେ ହେବ? କେତେ ହେବ 36 ରେସିଓ କୁହ? 6ର କେତେ ଗୁଣ 36? 6 ଷୋହକ 36। ଏଇଟା ସେମିତି 6 ଗୁଣ କରିଦେବା, 10 ଷୋହକ 60। ଫାଦର ପ୍ରେଜେଣ୍ଟ ଏଜ୍ ହେଲା 60 ଇୟର, ଅପସନ୍ ସି। ବୁଝିପାରୁଛ ତ? ପ୍ରୋବ୍ଲେମ୍ ସନ୍ ଏମିତି ଡାଇରେକ୍ଟ କରିପାରିବ ତମେ। ଠିକ୍ ଅଛି, ତମେ ଏଇ ମେଥଡ଼ ଜାଣିଥିଲ ପିଲାମାନେ? ଜାଣିଛ ତ ଏଇ ମେଥଡ଼ଟା? ତ ମୋତେ ଜଣେଇବ ଏଇ ମେଥଡ଼ ଜାଣିଛ କି ନାହିଁ। ଠିକ୍ ଅଛି ତ? ନେକ୍ସଟ ଦେଖିବା। ଭଲ ଭଲ ମେଥଡ଼ ଅଛି ଏଇଟା, ତ ତମେ ପ୍ରାକ୍ଟିସ୍ କରିପାରିବ। ଏଇ ମେଥଡ଼ରେ ସବୁ କ୍ୱେଶ୍ଚିନ୍ ହେଇଯିବ। 8 ନମ୍ବର ଦେଖ, price of an article first increase by 40% and then reduce by 20%. What is the percentage increase in his price? ବୁଝିପାରୁଛ? ସେ କହୁଛି ଗୋଟେ ଆର୍ଟିକିଲର ପ୍ରାଇସ୍ ଫାଷ୍ଟ ଇନକ୍ରିଜ୍ ହେଇଯାଉଛି କେତେ? 40% ଇନକ୍ରିଜ୍ ହେଇଗଲା। ଦେନ୍ ଇନକ୍ରିଜ୍ ପରେ କ'ଣ ହେବ? ରିଡ୍ୟୁସ୍ ମାନେ କମିଯିବ, ପୁଣି ଡିକ୍ରିଜ୍ ହେଇଯିବ, 20% କମିଗଲା। ତାହେଲେ ପ୍ରାଇସ୍ରେ କେତେ ଇନକ୍ରିଜ୍ ହେବ ଟୋଟାଲ୍ ଉପରେ? ଠିକ୍ ଅଛି ତ? ତ ଦେଖ, ଦୁଇଟା ମେଥଡ଼ କହୁଛି, ତମେ କରିପାରିବ। ଓରିଜିନାଲ୍ ପ୍ରାଇସ୍ ମନେକର 100 ଥିଲା, ଫାଷ୍ଟ କ'ଣ ହେଲା? ଇନକ୍ରିଜ୍ ହେଲା 40%। ତ 40% ଇନକ୍ରିଜ୍ ମାନେ ସେଇଟା କରିବା 140 ବାଇ 100। 40% ଇନକ୍ରିଜ୍ ମାନେ 100ରେ ପ୍ଲସ୍ କରିଦେବ 40, 140 ସେଇଟା ହେଇଗଲା। ତ 140 ବାଇ 100 ଏତିକି ହେଇଗଲା। ଠିକ୍ ଅଛି। ଦେନ୍ କ'ଣ ହେବ? 20% ରିଡ୍ୟୁସ୍ ହେଇଯିବ। ରିଡ୍ୟୁସ୍ ମାନେ ଡିକ୍ରିଜ୍। ତ 20% ଡିକ୍ରିଜ୍ ମାନେ 100ରୁ 20 ଗଲେ 80% ସେଇଟା ହେଇଯିବ, 80%। ତ ଏଇଟାକୁ ସଲ୍ଭ କରିଦିଅ, ଯେତିକି ରହିବ ଆନ୍ସର୍ ଦେଖିବା କେତେ ରହୁଛି। 0 0 କଟିଲା, ଦୁଇଟା ଶୂନ କଟିଲା, କଟିଲା, 18ଟା 112 ତ 18, ସରି, 14, 14ଟା 112, 112। ତାହେଲେ ଓରିଜିନାଲ୍ ଥିଲା କେତେ? 100 ଟଙ୍କା। ବର୍ତ୍ତମାନ ଗୋଟେ ଥର ବଢ଼ିଲା, ଗୋଟେ ଥର କମିଲା, ହେଇକି କେତେ ହେଲା? 112 ହେଇଗଲା। ତାହେଲେ କେତେ ଇନକ୍ରିଜ୍ ହେଇଛି? 12 ଇନକ୍ରିଜ୍ ହେଇଛି। ତାହେଲେ 12% increase, 12% increase, option B. 12% increase, option B. ଏଇଟା ତ ନର୍ମାଲ ମେଥଡ଼। ତ ମୁଁ ଆଉ ଗୋଟେ ମେଥଡ଼ କହୁଛି, ଦେଖ ପିଲାମାନେ। ତ ଦେଖ, x plus y, x plus y, ତ ଏଇଟା ଜାଣିଥିବ ସମସ୍ତେ, x plus y plus x y by 100 ଏ କରିଦେବ, ହେଇଯିବ ତମର। ତ ଦେଖ, ଏକ୍ସ କ'ଣ ୱାଇ କ'ଣ, ଯେଉଁ ଇନକ୍ରିଜ୍ ହେଇ 40% ସେ ଗୋଟାକୁ ଏକ୍ସ ନେବ, ଆଉ ଗୋଟେ 20% ଦେଇଛି ଗୋଟାକୁ ୱାଇ ନେବ। ତ ଯେଉଁଟାକୁ ଏକ୍ସ ନେଇପାର, ଯେଉଁଟାକୁ ୱାଇ ନେଇପାର, କିଛି ଅସୁବିଧା ନାହିଁ। କିନ୍ତୁ ଦେଖ, ମନେ ରଖ, ଯେଉଁଟା ଇନକ୍ରିଜ୍ ସେଟାକୁ ପ୍ଲସ୍ ପକେଇବ, ଯେଉଁଟା ଡିକ୍ରିଜ୍ ରିଡ୍ୟୁସ୍ ସେଟାକୁ ମାଇନସ୍ ପକେଇବ। ତାହେଲେ ମୁଁ ଏକ୍ସକୁ ନେଇଯାଉଛି ଇନକ୍ରିଜ୍, ତାହେଲେ ପ୍ଲସ୍ 40। ତାପରେ ୱାଇଟା ରିଡ୍ୟୁସ୍ ହେଇଛି, ରିଡ୍ୟୁସ୍ ମାନେ ଡିକ୍ରିଜ୍ ହେଇଛି, ତ ଡିକ୍ରିଜ୍ ପାଇଁ ମୁଁ ମାଇନସ୍ ପକେଇବି, ମାଇନସ୍ 20। ଠିକ୍ ଅଛି, ମୁଁ ଫର୍ମୁଲାଟା ଏଇଆ ଲେଖିଦେଲି, ତମେ ଦେଖିବ ଇନକ୍ରିଜ୍ କି ଡିକ୍ରିଜ୍। ଏଇଟା ମୁଁ ପକେଇଛି ଦୁଇଟାକୁ ଇନକ୍ରିଜ୍ ପାଇଁ, ତ ସେମିତି ଗୋଟେ ଇନକ୍ରିଜ୍ ଗୋଟେ ଡିକ୍ରିଜ୍ ରହିଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରହିବ। ତାହେଲେ ଏକ୍ସ ୱାଇ କେତେ ହେବ? ଏକ୍ସ ୱାଇ ହେଲା ପ୍ଲସ୍ ଏକ୍ସ ଇଣ୍ଟୁ ୱାଇ, ଦୁଇଟା ମଲ୍ଟିପ୍ଲାଏ କରିବା, 40 ଦୁଗୁଣେ 80, 800, ପ୍ଲସ୍ ମାନେ ମାଇନସ୍ ରହିବ, ମଲ୍ଟିପ୍ଲାଏ କଲେ ମାଇନସ୍ ହେଇଯିବ, ମାଇନସ୍ 800 ବାଇ 100। ଠିକ୍ ଅଛି, ତ ଶୂନ ଶୂନ କଟିଗଲା, ରହିଲା କେତେ? 40 ମାଇନସ୍ 20 ହେଇଗଲା କେତେ? 20, 20ରୁ ପୁଣି 8 ଗଲା ହାରି, ରହିଲା 12, 12। ତ ଦେଖ, ୟାର ଯଦି ଆନ୍ସର ପ୍ଲସ୍ ରହିବ ତମେ ତାକୁ ଧରିବ ଇନକ୍ରିଜ୍ ହେଇଛି, ଆଉ ଯଦି ଆନ୍ସର ମାଇନସ୍ ଧରିବ ରହିବ ତାହେଲେ ତାକୁ ଧରିବ ଡିକ୍ରିଜ୍ ହେଇଛି। ତାହେଲେ ଆମର ପ୍ଲସ୍ ବାହାରିଛି, ତାମାନେ 12% ଏଇଟା ଇନକ୍ରିଜ୍ ରହିଛି ଆମର ଆନ୍ସର। ଗୋଟେ ଥର 40% ଇନକ୍ରିଜ୍ କରିଦେବା, ଆଉ ଗୋଟେ ଥର ଯଦି 20% ଡିକ୍ରିଜ୍ କରିଦେବା, ତାହେଲେ ଟୋଟାଲ୍ ଉପରେ 12% ଇନକ୍ରିଜ୍ ରହିବ। ଠିକ୍ ଅଛି, ତ ଏମିତି କରିପାରିବ। ଶୁଣ, ଦୁଇଟା ଥିଲେ ତମେ ଏଥିରୁ ଏମିତି କରିପାରିବ, ଯଦି ଦୁଇଟା ଏଇଟା ଦୁଇଟା ଦେଇ ତିନିଟା କି ଚାରିଟା ଦେଇଥିବ ତ ସେ 100 ନେଇକି କରେ ବେଟର୍ ହେବ। ଫାର୍ଷ୍ଟ ମେଥଡ଼ ଗୋଟେ କଲେ ଯଦି ତିନିଟା ଦେଇଥିବ, ଗୋଟେ ଇନକ୍ରିଜ୍ ପୁଣି ଡିକ୍ରିଜ୍ ପୁଣି ଇନକ୍ରିଜ୍ ଏମିତି ମନେକର କ୍ୱେଶ୍ଚିନ୍ ଦେଲା, ତ ସେଇଟା 100 ନେଇ କରେ ବେଟର୍ ହେବ। କିନ୍ତୁ ଯଦି ଦୁଇଟା ଅଛି ତ ଏଇଥିରେ ତମେ କରିପାରିବ ସେକେଣ୍ଡ ମେଥଡ଼ଟା। ଠିକ୍ ଅଛି, ତ ନେକ୍ସଟ ଦେଖିବା। ଆଜି ଭଲ କ୍ୱେଶ୍ଚିନ୍ ଅଛି, ଆଜି ଲେବୁଲ୍ କ୍ୱେଶ୍ଚିନ୍ ଭଲ ଅଛି। In a class 35 student, in a class 35 student pass in English, 35 student pass in English, 25 student pass in Hindi and 10 student pass in both. If there are 75 student in the class, what is percentage of the student fail in both the subject? ବୁଝିପାରୁଛ କ୍ୱେଶ୍ଚିନ୍? ସେ କହୁଛି 35 ଷ୍ଟୁଡେଣ୍ଟ କ'ଣ ହେଇଛନ୍ତି ଇଂଲିଶରେ ପାସ୍ ହେଇଛନ୍ତି 35 ଷ୍ଟୁଡେଣ୍ଟ, ଆଉ ହିନ୍ଦୀରେ କେତେ ଜଣ ପାସ୍ ହେଇଛନ୍ତି? 25 ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ହିନ୍ଦୀରେ। ବୋଥରେ ପାସ୍ ହେଇଛନ୍ତି, ବୋଥରେ ପାସ୍ ହେଇଛନ୍ତି କେତେ? 10 ଜଣ। ତାହେଲେ ବୋଥ ଫେଲ୍ ପଚାରିଛି, ବୋଥ ଫେଲ୍ ପଚାରିଛି। ତାହେଲେ ଦେଖ, ଏଇଟା ଯାଇକି ଆମେ 35 ପ୍ଲସ୍ 25 ମାଇନସ୍ 10, ଯେଉଁଟା ବୋଥ ଥିବ ସେଇଟା ମାଇନସ୍ କରିଦେବ। ମାଇନସ୍ କରିଦେଲେ ଆମର ପାସ୍ ଟୋଟାଲ୍ ବାହାରିଗଲା। ପାସ୍ ଟୋଟାଲ୍ ବାହାରିଲା ପରେ ଫେଲ୍ ତକ ବାହାରି ପଡ଼ିବ। ଟୋଟାଲ୍ 75 ଷ୍ଟୁଡେଣ୍ଟ ଅଛନ୍ତି କ୍ଲାସ୍ରେ କହିଛି, ଆଉ ବୁଝିପାରୁଛ ତ? ଟୋଟାଲ୍ 75 ଷ୍ଟୁଡେଣ୍ଟରୁ ଟୋଟାଲ୍ 75 ଷ୍ଟୁଡେଣ୍ଟ 35 ଜଣ ଇଂଲିଶରେ ପାସ୍ ହେଇଛନ୍ତି, 25 ଜଣ ହିନ୍ଦୀରେ ପାସ୍ ହେଇଛନ୍ତି, ଆଉ 10 ଜଣ ବୋଥରେ ଅଛନ୍ତି। ତ ବୋଥରେ ମାଇନସ୍ କରିଦେବ, ଟୋଟାଲ୍ କେତେ ଜଣ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି ଆମର ବାହାରିଯିବ। ବାହାର କଲା ପରେ ଟୋଟାଲ୍ ଷ୍ଟୁଡେଣ୍ଟ ଦେଇଦେଇଛି, ତାହେଲେ ଫେଲ୍ ଜଣା ପଡ଼ିଯିବ। ତାହେଲେ କେତେ ହେଲା ଏଇଟା? 35, 60, 60ରୁ 10 ଗଲେ 50, 50 ହେଲା ଟୋଟାଲ୍ ପାସ୍, ଟୋଟାଲ୍ ପାସ୍। ବୁଝୁଛ ତ? ମାନେ 10 କେ ମାଇନସ୍ କଲେ 10 ବି ଏଥିରେ ଅଛନ୍ତି, 10 ବି ଏଥିରେ ଅଛି, ଦୁଇଥର ଏଥିରେ ବି 10 ଅଛି, ଏଥିରେ ବି 10 ଅଛି। ତ ସେଥିପାଇଁ ଆମେ ଗୋଟେ 10 ମାଇନସ୍ କଲେ, ମାଇନସ୍ କଲେ 50 ଜଣ ପାସ୍। ଯଦି 50 ଜଣ ପାସ୍ ଫେଲ୍ ତାହେଲେ କେତେ ହେବେ? ଟୋଟାଲ୍ 75 ଷ୍ଟୁଡେଣ୍ଟ ଥିଲେ, 75 ମାଇନସ୍ 50 ହେଲେ 25 ଜଣ ଫେଲ୍ ହେଇଛନ୍ତି। ତାମାନେ 25 ଜଣ ଫେଲ୍ ହେଇଛନ୍ତି। ତାହେଲେ ଫେଲ୍ କେତେ ପରସେଣ୍ଟ? 25 ଡିଭାଇଡ଼ ବାଇ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ରହିଲେ? 75 ଇଣ୍ଟୁ 100, 25 ଖାଲି 3, 100 ବାଇ 3, 100 ବାଇ 3 ମାନେ 33.33%, ଏତିକି ପରସେଣ୍ଟ ଫେଲ୍ ହେଇଛନ୍ତି ବହୁତ ସବଜେକ୍ଟରେ। ବୁଝିପାରିଲେ ତ? ଏ ତ ଏଇଟା ଯଦି ଆମେ ଡାଇଗ୍ରାମ କରିବା ହେବ ଏଇଆ ହେବ। ଏଇଟା ମନେକର ଇଂଲିଶ, ଏଇଟା ମନେକର ହିନ୍ଦୀ। ହିନ୍ଦୀରେ କେତେ ଟୋଟାଲ? 25 ନା? ତ ଏଇଟା ଯଦି ବହୁତ 10 ଜଣ ରହିଲେ ଏଥିରେ କେତେ ରହିବେ? 15 ଜଣ। ଯେମିତି ବହୁତ 10 ଅଛନ୍ତି, 35ରୁ ଏଇଟା କେତେ ଗଲେ 25 ହେବ। ଠିକ୍ ଅଛି ତ? ତାହେଲେ କେତେ ହେଲା? 25, 5 30, 10 40, 10 50, ଏଇ ତ ଟୋଟାଲ ହେଲା ପାସ୍। ପାସ୍ ମାନେ 25 ପ୍ଲସ୍ 10 ପ୍ଲସ୍ 15 ଟୋଟାଲ ହେଲା ପାସ୍। ତ ସେୟା ଆମେ କରୁଛେ, 50 ମାଇନସ୍ କଲେ 50, 50 ଜଣ ପାସ୍ ନା, ତ ଆମେ ସେୟା କରୁଛେ, 10 ମାଇନସ୍ କରିଦେଇଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଏଇଟା, ଭଲସେ ଦେଖିନିଅ, ଜୋମେଟ୍ରି ଅଛି କ୍ୱେଶ୍ଚିନ୍। ଦେଖ, ଇନ୍ ଏ ଗିଭେନ୍ ଫିଗର, ଏଇଟା ସମସ୍ତେ କରିକି କୁହ କେତେ ଆନ୍ସର ରହିଲା। In a given figure AB is parallel to CD, ମାନେ AB CD ସହିତ ପାରାଲାଲ ଅଛି। What is the measure of the angle TPS? TPS କୋଉଟା? TPS ଏଇଟା ପଚାରିଛି, ଏଇ ଆଙ୍ଗେଲଟା ପଚାରିଛି, ବୁଝିପାରୁଛ? ଏଇ ଆଙ୍ଗେଲଟା ପଚାରିଛି। ହେଲା ତ? ସମସ୍ତେ କରିକି କୁହ ଆନ୍ସର କେତେ ରହିଲା। ଦେଖ, ଦୁଇଟା ଲାଇନ୍ ପାରାଲାଲ ଅଛି ନା? ଦୁଇଟା ଲାଇନ୍ ପାରାଲାଲ ଅଛି, AB ଆଉ CD parallel ଅଛି। ଏଇ ଯେଉଁ ଲାଇନଟା PR ଗଲା, ଏଇଟା ହେଲା ଟ୍ରାନ୍ସଭର୍ସ ଲାଇନ୍। ଏଇଟା ତ ଏଇ ଲାଇନଟାକୁ ଛେଦ କରୁଛି, ତ ଛେଦ ଯଦି କଲା ଏଇ ଆଙ୍ଗେଲ ସହିତ ଏଇ ଆଙ୍ଗେଲଟା ସମାନ ରହିବ, କରସ୍ପଣ୍ଡିଂ ଆଙ୍ଗେଲ ଆର୍ ଇକ୍ୱାଲ। ଏଇଟା 110, ଏଇଟା ତାହେଲେ 110 ହେଇଯିବ, ବୁଝିପାରୁଛ? 110। ତାହେଲେ ଏଇ ପାଖଟା, ତା ପାଖଟା କେତେ ଆସିବ? ଏଠି ମୁଁ ଛକ ତୀର ମାରି ଲେଖୁଛି, ତା ପାଖଟା କେତେ ଆସିବ?
କାରଣ ଏଟା ଷ୍ଟ୍ରେଟ୍ ଲାଇନ୍, ଦୁଇଟା ଯାକ ଆଙ୍ଗେଲ ମିଶିକି 180 ରହିବ। ତ ଦୁଇଟା ଆଙ୍ଗେଲ ଯଦି 180 ରହିଲା, ପାଖଟା 110 ଅଛି, ଏପଟା ହେବ କେତେ? 110ରୁ 180ରୁ 110 ମାଇନସ୍ କଲେ 70। ଠିକ୍ ଅଛି ତ? ତା ପାଖଟା ହେଲା 70, ତା ପାଖ 70। ଏପଟେ ଦେଖ, ଏଇଟା ଦେଇଛି 50, ଏଇଟା ଯଦି 50 ଆସିଲା, ତାର ଏଇଟା ସହିତ ସମାନ ରହିବ, ଏଇ ଆଙ୍ଗେଲ ସହିତ ସମାନ ରହିବ। ଉପରେ ଯେମିତି ଉପର ଉପର ସମାନ ରହିବ, ତଳ ତଳ ସମାନ ରହିବ। ଏଇଟା 50 ହେଲା, ଏଇଟା ତାହେଲେ ହେବ 50, ଏଇଟା 50, ଏଇଟା 50 ହେଲେ ତାର ଯେଉଁ ଏ ଭିତରଟା ଛକ, ତା ଅପୋଜିଟ୍ ଆଙ୍ଗେଲ ବି 50 ରହିବ। ଏଇଟା 50, ଏଇଟା ହେଲା 50। ତ ଦେଖ, ଏଇଟା ଟ୍ରାଙ୍ଗେଲ ଅଛି। ଏଇ ଟ୍ରାଙ୍ଗେଲ ଦୁଇଟା ଆଙ୍ଗେଲ ଆମେ ଜାଣିଗଲେ, ଗୋଟେ 50, ଗୋଟେ 70 ଗୋଟେ। ଆଉ ଉପରଟା କେତେ ହେବ ତାହେଲେ? ଏଇ ଆଙ୍ଗେଲରେ ଗୋଟେ 50 ଅଛି, ଗୋଟେ 70 ଅଛି, ତାହେଲେ ଉପରଟା କେତେ ଆସିବ? 180ରୁ ମାଇନସ୍ କରିଦେବା, 180 ମାଇନସ୍ 50 ପ୍ଲସ୍ 70। ଠିକ୍ ଅଛି ତ? 180 ମାଇନସ୍ 120 ହେଲା କେତେ? 60 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ପି ଆଙ୍ଗେଲଟା ଯେଉଁ TPS ପଚାରିଛି ହେଲା 60 ଡିଗ୍ରୀ, ଅପସନ୍ ବି। ଜାଣିପାରୁଛ ତ? ହଁ, ଠିକ୍ ଅଛି। ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଥିଲା। ସମସ୍ତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଗଲାବେଳକୁ ସମସ୍ତେ ଗୋଟେ ଲାଇକ୍ କରିକି ଯାଅ ଆଉ ସେୟାର କରିଦିଅ। ଠିକ୍ ଅଛି ତ? ତ ରହୁଛି, ପୁଣି ଦେଖା ଆଉ ଗୋଟେ କ୍ଲାସ୍ରେ, ଆଉ ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିବା ଆଉ। ଠିକ୍ ଅଛି ତ? ତ ରଖୁଛି, ବାଏ, ଟେକ୍ କେୟାର।